ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆକଟାସ୍ଥିତ ହିନ୍ଦୋଳ କଲେଜଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଏମ୍ପି ମହେଶ ସାହୁ, ସମ୍ମାନିତ ଅତିଥି ବିଧାୟକ ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାହକ, ସମ୍ମାନିତ ଅତିଥି ଏନ୍ଏସି ଚେୟାରମ୍ୟାନ୍ ରୀନାରାଣୀ ବେହେରା, ସମ୍ମାନିତ ଅତିଥି ବିଡ଼ିଓ ହିନ୍ଦୋଳ, ସମ୍ମାନିତ ଅତିଥି ଏବିଇଓ ନଳିନୀକାନ୍ତ ମିଶ୍ର, ମୁଖ୍ୟ ବକ୍ତା ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସ୍ୱାଗତ ସଙ୍ଗୀତରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନାରେ ସ୍ୱାଗତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ। ସମ୍ପାଦକ ବିବରଣୀ ପାଠ କରିଥିଲେ Prafulla Kumar Raut, All Odisha Association president, Hindol. ଦ୍ୱିତୀୟ ସ୍ଥାନ ଟ୍ରାଇ ସାଇକେଲ ରେସ୍ ରାଜ୍ୟସ୍ତରୀୟରୁ ପାଉଥିବା ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ସୌମ୍ୟରଞ୍ଜନ ପ୍ରଧାନ ଓ ଏହି ପୁରସ୍କୃତ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଏମ୍ପି ମହେଶ ସାହୁ। ପୁରସ୍କାର ବିତରଣ କରିଥିଲେ ଏମ୍ପି ଓ ବିଧାୟିକା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ ଏବଂ ସହଯୋଗରେ ଥିଲେ ରାଜେଶ ସାହୁ, ଅଜୟ ଭଞ୍ଜ, କିଷାନ ପଟ୍ଟନାୟକ, ସୁନୀଲ ସାମଲ, ସରୋଜ ସାମଲ, ଆଶୁତୋଷ ମାଝୀ, ଜଗମୋହନ ପଟ୍ଟନାୟକ ଓ ଅନ୍ୟାନ୍ୟ ଭିନ୍ନକ୍ଷମମାନଙ୍କର ସଭାପତି ବିଷ୍ଣୁ ପ୍ରସାଦ ସାମଲ, ସମ୍ପାଦକ ଦୀପକ କୁମାର ସାମଲ। ସକ୍ରିୟ ସଦସ୍ୟମାନେ ହେଲେ ଦ୍ୱିଜବର ନାୟକ, ସଞ୍ଜୟ ସ୍ୱାଇଁ, ଶମ୍ଭୁନାଥ ସାହୁ, ବିପିନ ବିହାରୀ ସାହୁ, ସୌଭାଗ୍ୟରଞ୍ଜନ ସାହୁ, ଦିଲୀପ ସାମଲ, ସୁଦାମ ରାଉତ, ସଞ୍ଜୟ ବେହେରା, ରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତେ ବସିଯାଆନ୍ତୁ। ଆମର ବାହାରେ ଯେତିକି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ବସିବାକୁ ଅନୁରୋଧ କରୁଛି। ଆମର ଆସିଥିବା ପ୍ରେସ୍ ବାବୁ, ସେମାନଙ୍କୁ ଅନୁରୋଧ କରୁଛି ଆସିକି ମଞ୍ଚାସୀନ ବସିବା ପାଇଁ, ଭିତରେ ବସିବା ପାଇଁ। ଆଉ ଆମର ସମସ୍ତ ପ୍ରେସ୍, ଆମର ଭିନ୍ନକ୍ଷମ ସେବା ସଂଗଠନ ସଭାପତି ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ବ୍ଲାଇଣ୍ଡ ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି।
ମାନନୀୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ କଲେଜର ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କୁ ମୁଁ ଆଜି ଏହି ଅବସରରେ।